ନାଇଁ ନାଇଁ, ଶାଢୀ ପିନ୍ଧିବା ଦାୟିତ୍ୱରେ ବାପା ନୁହନ୍ତି। ବାପାଙ୍କ ଦାୟିତ୍ୱ ହେଲା ଗେଟ୍ ଜଗିବା। ଆଉ ଶାଢୀ ପିନ୍ଧେଇବା କାମଟା ମୋ ସାନ ପୁଅର।
ଜମା ବ୍ୟସ୍ତ ହନା, ତୁ ଯାହା ଜାଣିନୁ, ଯାହା ଶିଖିନୁ, ସବୁ ମୁଁ ଶିଖେଇଦେବି, ମୁଁ ଶିଖେଇ।
ତାହେଲେ ଏବେ ଏଇଠି ମତେ ଆଗ ଶାଢୀ ପିନ୍ଧିବା ଶିଖାଅ।
ଅନ୍ଧାର ରାତିରେ ଅମୁହା ଗଳିରେ, ସୁରତ ଗଛରେ ଲୁହର କାଳିରେ, ଅନ୍ଧାର ରାତିରେ ଅମୁହା ଗଳିରେ, ସୁରତ ଗଛରେ ଲୁହର କାଳିରେ, ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ। ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ, କେତେ ପାପ। ଉତ୍ତର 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 ତ ଅଭିଶାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ସାତ ଜନମର ପୁଣ୍ୟ କରିଥିଲି ଝିଅଟି କୋଳକୁ ଆସେ। ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ। ସାତ ଜନମର ପୁଣ୍ୟ କରିଥିଲି ଝିଅଟି କୋଳକୁ ଆସେ। ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ। କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର ଜନମର ତପସ୍ୟାର ଫଳ ଆଜି ମୋ ଝିଅର ବାପ। ମୁଁ ଗୋଟେ ଝିଅର ବାପ, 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 ମୁଁ ଗୋଟେ ଝିଅର ବାପ।
ଦେଖିଲ ବୈଶାଳୀ, ମୋ ଝିଅ ଠିକ ଲକ୍ଷ୍ମୀ ଠାକୁରାଣୀ ପରି ଦେଖା।
ଆଲୋ, ଲୋ, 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 ଲୋ। ଏଇ ସୁନ୍ଦରିଆ ରୂପଟା ଦେଖିବା ପାଇଁ ମୁଁ କେତେ ଆଶା କରିଥିଲି। ଏଇଠି ବାପା ବାବୁ, ଏତେ ଦିନ ପରେ ତମେ ମୋ ମନସ୍କାମନା ପୂର୍ଣ୍ଣ କଲ। ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀଟିଏ ହେଲେ ସତରୀ ଏତେ ସୁନ୍ଦରିଆ ରୂପ ତ ଥିଲା, ଏଇ ଉଗ୍ରଚଣ୍ଡୀ ରୂପ ଧରି କାହିଁକି ବୁଲୁଥିଲୁ ବା ବାପା? ଆସୁନ, ଆସ।
ବାପା, କେତେ କଷ୍ଟ କରି ଝିଅକୁ ପଢି ପଢେଇ ମୋ ଶାଶୁଘରକୁ ପଠେଇ, ଏପଟେ ଆସି ଝିଅ ଘରର ସବୁ କାମ କରୁଛ।